ସମସ୍ତଙ୍କୁ। ଆଜି ନୂଆ ଦିନ, ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ଆରମ୍ଭ କଲା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଜି ଆମେ ଆସିଛୁ ବ୍ଲୁ ଫ୍ଲାଗ୍ ବିଚ୍କୁ, ଯେଉଁଟାକି ଅଛି ଚେନ୍ନାଇ ECR ବିଚ୍ରେ, କୋଭଲମ ପାଖରେ। ଦୁଇ ତିନିଟା ବିଚ୍ ଅଛି।
ଆଚ୍ଛା, ଏଟା ବ୍ଲୁ ଫ୍ଲାଗ ବିଚ୍ କ'ଣ ପାଇଁ କୁହନ୍ତି?
କାହିଁକିନା ଆକୁ ମାନ୍ୟତା ମିଳିଛି ସବୁଠୁ ସଫା ବିଚ୍ରେ। ଏଇଠି ସର୍ଫିଂ, ସାଇକ୍ଲିଂ,
କାଇକିଂ।
କାଇକିଂ ସବୁ ହେଉଛି। ଆଉ ଏଇଟା ଅଲଗା ବିଚ୍ ଅପେକ୍ଷା ସବୁଠୁ ସଫା ବିଚ୍। ଏଠି ପିଲାମାନେ ଆରାମସେ, ତାଙ୍କ ପାଇଁ ପାର୍କ ଅଛି ସେପଟେ, ସେ ଖେଳିପାରିବେ। ବିଭିନ୍ନ ଫୁଡ୍ କୋର୍ଟସ୍ ଅଛି ଯୋଉଠି ଆପଣ ଖାଇପାରିବେ।
ତ ଘଟଣାଟି ହେଉଛି, ଆମେ ଆସିଛୁ blue flag beach. Blue flag beach ଆପଣ ଜାଣିଥିବେ ପୁରୀରେ ବି ଅଛି, ତ ଏଠି କେଉଁଠୁ ଆସିଲା? ଆକ୍ଚୁଆଲି କଥା ହେଉଛି କି ବ୍ଲୁ ଫ୍ଲାଗ୍ ମାନେ ହିଁ ହେଉଛି ଯେ ଯେଉଁ ବିଚ୍ ବହୁତ ସଫା ସୁତୁରା, ଯେଉଁଟା ଅସନା ଆପଣ ନର୍ମାଲ ଏମିତି ଲୋକ, ନର୍ମାଲ ଲୋକମାନେ ସବୁ ଲୋକ ଆସିପାରିବେ, କିନ୍ତୁ ସେଟା ପଇସା ଦେଇକି ଆସିବାକୁ ପଡ଼ିବ, ପେ କରିବାକୁ ଆସିବାକୁ ପଡ଼ିବ। ଆପଣ ଫ୍ରି ବିଚ୍ ନୁହେଁ। ସେଇଥିପାଇଁ ଆଉ ତାଙ୍କର ସେଇଟା ଟେକ୍ କେୟାର ବି ସେମାନେ ଭଲ କରନ୍ତି, ଯେଉଁଠିକି ମାନେ ଏକଦମ ସଫାସୁତୁରା ରଖନ୍ତି। ସେଇ ଜାଗାକୁ ହିଁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦିଆଯାଏ। ଆଉ ଇନଫ୍ୟାକ୍ଟ ECRର ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁଟା ଅଛି, 2019 କି 18, ମୋର ଏକ୍ଜାକ୍ଟଲି ମନ ନାହିଁ, ଆପଣ ଗୁଗୁଲ୍ କରିକି ଟିକେ ଦେଖିପାରିବେ। ଏଟା ଇଣ୍ଡିଆର ସବୁଠୁ କ୍ଲିନେଷ୍ଟ ବିଚ୍ ବି ତାର ଆୱାର୍ଡ଼ ଏଟା ପାଇଥିଲା ସିଏ। ତ ଆପଣ ଦେଖିପାରୁଥିବେ, ଏମିତି ସବୁ ଅଛି, ଗଛପତ୍ର ସବୁ ଲାଗିଛି, ଏମିତି ସବୁ ଛୋଟ ଛୋଟ ଏମିତି ହଟ୍ ଭଳିଆ ହେଇଛି, ଯେଉଁଠିକି ଲୋକ ବସିପାରିବେ। ବହୁତ ଫୁଡ଼୍ କୋର୍ଟସ୍ ଅଛି, ଯେଉଁଠି ଆପଣ ବୁଲିକି ଖାଇ ବି ପାରିବେ। ବହୁତ ଛୋଟ ପିଲା ଆସନ୍ତି, ଛୋଟ ପିଲାଙ୍କ ପାଇଁ ବହୁତ ହି ବଢ଼ିଆ ଡେଷ୍ଟିନେସନ୍। ଆଉ ଏଠି ନନା ଆଉ ଜୁଜୁ କ'ଣ କହୁଛି? ହାଇ କହିଦେ। ଜିଜୁ, look at me, look at me, say hi. ସିଏ ପୁରା ତଳକୁ ଓହ୍ଲେଇବ ବୋଲି ପୁରା ବାଇଆ ହେଇଗଲାଣି। ତା ପ୍ୟାଣ୍ଟ, ତାର ପ୍ୟାଣ୍ଟ ଆଉ ନାହିଁ, ସ୍କର୍ଟ ହେଇଗଲାଣି, ତଥାପି ସିଏ ଦେଖ। ଚାଲ ପାଣି ପାଖକୁ ଯିବା, ଚାଲ ବାବା। ମୋର ମନେ ଅଛି, ଆଗେ ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ପଥର ଭଳିଆ ହେଇଛି, ଏଇଟା ପୁରା ପଥର ଭଳିଆ ହେଇକି ଏଇଟା ଏମିତି ପୁରା ଏକଦମ ପୁରା ସେପଟ ସାଇଡ଼୍ ପର୍ଯ୍ୟନ୍ତ ପୁରା ପଥର ଥିଲା, ପୁରା ସେପଟ ସାଇଡ଼୍ ପର୍ଯ୍ୟନ୍ତ ପଥର ଥିଲା। ବଟ୍ ଏବେ ସେ ପଥର ବାଲି କଭର ହେଇଗଲାଣି। ଯାହା ଦିଦି କହୁଛି, ସିଏ ଯେଉଁ ଗୋଟେ ବାତ୍ୟା ଆସିଥିଲା।
ବାତ୍ୟା ଆସିଥିଲା ତ ଲହଡ଼ି ଏତିକି ଯାଏଁ ପୁରା ଉଠିକି ଆସିଥିଲା। ଆପଣ ଦେଖିପାରୁଛନ୍ତି, ସେଇଠି ରେଡ୍ ଫ୍ଲାଗ ଲାଗିଛି। ଯୋଉଠି ଯୋଉଠି ରେଡ୍ ଫ୍ଲାଗ ଦେଖିବେ, ସେତିକି ଯାଏଁ ଲହଡ଼ି ଆସୁଛି।
ପୁରା ଲହଡ଼ି ଭଳିଆ ପଳେଇ ଆସିଥିଲା, ସେଥିପାଇଁ ସେଟା ପୁରା ବାଲିରେ କଭର କରିଦେଇଛି। ମାନେ ଯେତେବେଳେ ସତରେ ବାତ୍ୟା ଫାତ୍ୟା, ପୁରୀ ପିଲା ତ ହେଇଥିବେ, ନିଶ୍ଚୟ ଜାଣୁଥିବେ। ମୋର ଗୋଟେ ସାଙ୍ଗ ଅଛି ଶିବାନୀ, ସିଏ ତ ମାନେ ତା ଘର ପୁରୀ, ବାତ୍ୟା ଫାତ୍ୟାରେ ସିଏ ନିଶ୍ଚୟ ଜାଣିଥିବ କେମିତି ମାନେ କେମିତି ସିଚୁଏସନ୍ ଥାଏ ଯେତେବେଳେ ଇଏ ଆସେ, ବାତ୍ୟା ଆସେ। ଏଇ ଦେଖ, ସିଏ କୁଆଡ଼େ ଦେଖ, ତାର ସିଏ ଚାଲିଲାଣି। ଦେଖି ଯାଅ, ଜମା ଭିତରକୁ ଯିବନି। ତ ଦେଖିପାରୁଥିବେ ଆପଣ, ପାଣିଟା କେତେ ବାଟ ଆସିକି କେତେ ଅତଡ଼ା ମାନେ ପୁରା ଖସେଇ ଦେଇଛି। କହିବାକୁ ଗଲେ ପାଣି କେତେ ତଳକୁ ଆସି ଏପର୍ଯ୍ୟନ୍ତ, ଅଲମୋଷ୍ଟ ଏପର୍ଯ୍ୟନ୍ତ କହିବାକୁ ଗଲେ ଆସିଛି। ସେଠି ଆମର ଜୁଜୁ ଆଉ ଦିଦି ସେଠିକି ଯାଇଛନ୍ତି। ଏଇ ଓଦା ହେଲେ। ଆପଣ ଦେଖିପାରୁଥିବେ, ବହୁତ ଦୂରରେ ଗୋଟେ ସିପ୍ ଯାଉଛି। ମୁଁ ଜୁମ୍ କରିଦେଉଛି, ଦେଖିବା ପାରିବ କି ନା ନାହିଁ। ଅଲମୋଷ୍ଟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଇଟମଟା ଦେଖାଯାଉଛି, ଗୋଟେ ଛୋଟ ଗୋଟେ ଏମିତି ସାମାନ୍ୟ, ସେଟା ଆକ୍ଚୁଆଲି ଗୋଟେ ସିପ୍ ଯାଉଛି ମଝିରେ। କେମିତିଆ ଲାଇଫ୍ ଥିବ ତାଙ୍କର, ବଡ଼ ମାନେ ଭାବିଲେ ବି ବେଳେବେଳେ ଲାଗେ ମୋତେ, କାହିଁକିନା ଏତେ ଏତେ ଦିନ ସେମାନେ ବାପସ ଯାଆନ୍ତି, ମାନେ ପଳେଇ ହିଁ ଯାଆନ୍ତି କହିବାକୁ ଗଲେ ଭିତରକୁ, ତାପରେ ଆସନ୍ତି ଏତେ ଦିନ ପରେ ହିଁ, ତାପରେ ସବୁ ଆସନ୍ତି ଘର ବାର ଛାଡ଼ି, ନା ଫୋନ୍ ନା କିଛି। ମୋର କେତେ ସାଙ୍ଗ ବି ଅଛନ୍ତି ମରିନ୍ ଇଞ୍ଜିନିୟର ଯେଉଁମାନେ ଥିଲେ, କେମିତିଆ ଲାଇଫ୍ ହେଇଥିବ ତାଙ୍କର ଗୋଟେ। ଆଉ ସନ୍ଧ୍ୟାର ସମୟ ହେଇଗଲା। ଏବେ ଆପଣ ଦେଖିପାରୁଥିବେ, ତାଙ୍କର ଲାଇଫ୍ ଗାର୍ଡ଼ ଗୁଡ଼ା ପଳେଇ ଆସିଲେଣି। ଭଲ କଥା, ଲାଇଫ୍ ଗାର୍ଡ଼ ଆସିକି ମାନେ ନିଜେ ଆସିକି ସବୁ ମନା କରିଦେଉଛନ୍ତି ଭିତରକୁ ବସିବାକୁ। ନହେଲେ ଏମିତି ବି ବିଚ୍ ଅଛି ଯେଉଁଠିକି ବିଲକୁଲ ଲାଇଫ୍ ଗାର୍ଡ଼ ତାଙ୍କର କିଛି ରେସ୍ପନ୍ସିବିଲିଟି ହିଁ ନଥାଏ। ନୋ ଡାଉଟ୍, ପୁରୀରେ ଆମର ବି ସେମିତି ରେସ୍ପନ୍ସିବିଲିଟି ଥାଏ, ଭଲ ସେମାନେ ବି ମେଣ୍ଟେନ୍ କରନ୍ତି।
ସେମାନେ ବି ଆସିକି କହନ୍ତି। ଯାହା ହଉ, ଏଠି ବି ଭଲ, ଏଠି ବି ଭଲ ଏମିତି ମେଣ୍ଟେନ୍ କରୁଛନ୍ତି। ଏଠି ବି କହୁଛନ୍ତି କି ହଁ, ଆଉ ପାଣିରେ ପଶନା। କିନ୍ତୁ କାହିଁକିନା କରେଣ୍ଟ ବି ଆପଣ ଦେଖିପାରୁଥିବେ, କରେଣ୍ଟ କାଫି ବେଶୀ ହେଇଗଲାଣି ଧୀରେ ଧୀରେ। କ'ଣ ଏ ଆଇଲା ଆଇଲା। ହଁ, ଲହଡ଼ି ବେଶୀ ହେଲାଣି ନା। କିଏ ବିଚ୍ ଆସିକି କିଏ ବିଚ୍ରେ ବୁଲେ ନା, ସିଏ ଦୌଡ଼ୁଛି ବଲ୍ ପାଇଁ। ଇଲୋ, ଡରୁଛି ଲୋ। କ'ଣ ହେଲା? ପାଣି ଥଣ୍ଡା ପାଣି କ'ଣ ହେଲା? ଗୋଡ଼ ତ ଓଦା ହେଲା। ଆଉ ଏତେ ଡର! ସିଏ ଆଉଳି ଖାଇଲାଣି। କ'ଣ ଡର ଲାଗୁଛି? ଆଉ ପାଣି ତ, ଆଉ କ'ଣ? ତମେ ତାଙ୍କ ସହିତ ଖେଳିଦେଲା, ଏବେ ଏଇ ପୁଣି ଗଲାଣି। ତା ଟାର୍ଗେଟ୍ ହେଉଛି ସେଇ ଯେଉଁ ଆଉ ଗୋଟେ ବଲ୍ ଏଠି ଥୁଆ ହେଇଛି, ସେଠି ତା ଟାର୍ଗେଟ୍। ଦେଖ, ଚାଲି ପାରୁନି ସେଇଥିରେ ବାଲିରେ କେମିତି ଦୌଡ଼ୁଛି। ହଁ, ଧୀରେ ଧୀରେ, ନହେଲେ ମୁହଁ ମାଡ଼ି ହେଇକି ପଡ଼ିବୁ। ମୁହଁ ବାଲି
ଗୋଡ଼ାଗୋଡ଼ି ଖେଳୁଛନ୍ତି।
ହେଲା, କବାଡ଼ି ଫଗାଡ଼ି। ଫାଇନାଲି ସେ ଗଲା, ସେ ବଲ୍ ନେଇକି ଆଇଲା, ଧରିକି ନେଇକି ଦୌଡ଼ିକି ପଳଉଛି। କିରେ, ବଲ୍ ଚୋର ହବୁ କିରେ? ଗୋଟେ ବଲ୍ ତା ପାଇଁ ଆଣିଲେ ହବ। ସେ ଖେଳୁ ତ ନାହିଁ, ଖାଲି ଆ ବଲ୍ ତା ବଲ୍ ଖାଲି ଗୋଟଉଛି। ବାସ୍, ବଲ୍ ବୟ ହବ ସିଏ। ଆ ଯିବା, ଚାଲ ଯିବା। କିକ୍ କରିଦେ, କିକ୍ କରିଦେ, କିକ୍ କିକ୍ କରିଦିଅ, କିକ୍।
ଦେଖେଇକି ମୁଁ ଚୋରେଇକି ନେଇକି ଯାଉଛି।
ଆ ଯିବା, ଚାଲ।
ବାଲି ଗୁଡା ଖାଉଛି।
ହଁ। ତ ବ୍ଲୁ ଫ୍ଲାଗ ବିଚ୍ ଆମର ଏଇଠି ସରିଲା। ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, କାହିଁକିନା କାଲି ମୁଁ ପଳେଇ ଯିବି ଚେନ୍ନାଇରୁ। ତ ଯିବା ଆଗରୁ ଟିକେ ଜଗନ୍ନାଥ ମନ୍ଦିର ବୁଲି ଦେଇକି ତାପରେ ଆମେ ଯିବା। ଆଉ ହଉ, ତ ଆସିଗଲୁ ଆମେ ଜଗନ୍ନାଥ ମନ୍ଦିର। ଲୋକମାନେ ଏଠି ବହୁତ ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ସତର୍କ। ଦେଖନ୍ତୁ, ଆମର ଗ୍ରୀନ୍ ଛାଡ଼ିଛି, ତଥାପି ଏମାନେ ରୋଡ଼ କ୍ରସ୍ କରିବେ। ଆଙ୍କଠୁ ଆହୁରି ସୁଧୁରା ହବ କି ଅଛି? ଏତେ ଜ୍ଞାନୀ, ଏତେ ଆୱେରନେସ୍ ଆଙ୍କର, ମାନିବାକୁ ପଡ଼ିବ ତାମିଲନାଡ଼ୁର। ଏବେ ଷ୍ଟପ୍ ହେଇଗଲା ଆମର, ଏବେ ଲୋକ ଆଉ ଯିବେନି। ତ ଆପଣ ଯଦି ଆସୁଥିବେ ECR ରୋଡ଼ରୁ, ଏଇଟା ହେଉଛି ସେ ଗଳି ଯେଉଁଟାକି ଆପଣ ଯାଇପାରିବେ ଜଗନ୍ନାଥ ମନ୍ଦିରକୁ। ଆପଣ ଜାଣିପାରିବେ କି ନା ନାହିଁ, ଏଇଟା ହେଉଛି ରେଡ୍ଡି କୁପମ ମେନ୍ ରୋଡ଼। ଆପଣ ଦେଖିପାରୁଥିବେ, ଏଇଟା ଅଛି ରେଡ୍ଡି କୁପମ ମେନ୍ ରୋଡ଼। ଏଇଟା ନହେଲେ ମାରିଦେବେ, ଆପଣ ଆସିକି ପହଞ୍ଚିଯିବେ ଡାଇରେକ୍ଟ ଜଗନ୍ନାଥ ମନ୍ଦିର ଗଳି। ଆରି ଭିତରେ ସିଧା ଯିବେ, ଜଗନ୍ନାଥ ମନ୍ଦିର ପହଞ୍ଚିଯିବ। ଆଉ
ସିଧା ଗଲେ ତ
ଦେଖିପାରୁଥିବେ, ଏଠି ଶୁଖୁଆ ବି ବିକ୍ରି ହେଉଛି। କି ଶୁଖୁଆ ପ୍ରେମୀ ଯଦି ଅଛନ୍ତି, ଶୁଖୁଆ ଖାଇପାରିବେ। ମୋ ଦିଦି ଖୁବ୍ ଶୁଖୁଆ ଖାଏ, ମୋ ଦିଦିକି ଖୁବ୍ ଶୁଖୁଆ ଭଲ ଲାଗେ। ଆଉ ଇନଫ୍ୟାକ୍ଟ ଗୁଡିକି ବି ଶୁଖୁଆ ଭଲ ଲାଗେ।
ଇଲିଶି ଶୁଖୁଆ,
ଆମେ ଖାଉନା ଶୁଖୁଆ ମୁଖୁଆ।
ଇଲିଶି ଶୁଖୁଆ ବେଶୀ ଭଲ ଲାଗେ।
ସେଠି ସେମାନେ ବି ଖାଆନ୍ତିନି। ଦିଦି ତ ଆଟଲିଷ୍ଟ ଖାଆନ୍ତି।
ଆମ ଘରେ କେହି ଖାଆନ୍ତିନି।
ଏଁ?
ଦିଦି ତ ଆଟଲିଷ୍ଟ ଖାଆନ୍ତି।
ଆମ ଘରେ କେହି ଖାଆନ୍ତିନି।
କେହି ଖାଆନ୍ତିନି?
ଆମ ଘରେ କେହି ଖାଆନ୍ତିନି।
ମାନେ ମୁଁ ଖାଏ ନାହିଁ ନା, ଦିଦି ବି ଖାଏ ନା।
ଓହୋ, ହଁ।
ଆମ ଘରେ କଣ ଖାଆନ୍ତି?
ଆମ ଘରେ ତ କେହି ଖାଉନା ଆମେ ସେଇଆ, ସେଥିପାଇଁ ଦିଦି ବି ଖାଏନା। ଆଉ ସେ ଦିଦି ଟିକେ ଖାଲି ମନ ପକେଇ ଦେଇକି ମନ ରହିଯାଏ, ଆଉ
ମମି ବି ଖାଏ ସେ, ତାକୁ ବି ଭଲ ଲାଗେ।
ଖୁସି ହେଇଯାଉଛି ମନେ ପକେଇ ଦେଇକି।
କ'ଣ। ହଁ, ଆଉ ତାକୁ କିଏ ମନା କରୁନି, ତମେ ଖାଉନା।
ଟିକେ ବାସ୍ନା ମିଳିଗଲେ ଭଲ।
ଆଉ ତମେ ଖାଉନା, କିଏ ମନା କରୁଛି?
ତ ମଝିରେ ମଝିରେ ଯାଇକି ତମେ ଖାଅ ନା?
ଏଇଠି ସମୁଦ୍ର ଇଏ।
ତ ମଝିରେ ମଝିରେ ଯାଇକି ଖାଅ ନା?
କୋଉଠି?
ମାମୁଁ ଘରେ ଯାଇକି।
ମାମୁଁ ଘରେ ଯାଇକି ଖାଅ।
ମାମୁଁ ଘରେ ଡାଡିଙ୍କୁ କହିବ ପ୍ଲିଜ।
ଆଉ ତମ ଘରକୁ ଗଲେ ତମେ ଖାଅ ନା?
ପ୍ଲିଜ, ଡାଡିଙ୍କୁ କହିବ।
ନା, ତମେ ଘରକୁ ଗଲେ ଖାଅ ନା?
ନା, ଘରେ କହେ ଖାଇନି।
ହଁ, ମିଛ କଥା କହିଛ।
ନା, ଘରେ ଖାଇନି।
ହଉ, ଠିକ ଅଛି। ଓକେ, ଚେନ୍ନାଇରେ ଯଦି ଅଛ, ଶୁଖୁଆ ଫୁକୁଆ ଯଦି କରୁଥିବ, ଟିକେ ଡାକିବ ଆଉ, ହେଲା।
ପ୍ଲିଜ।
ତ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ଗଳି। ଆପଣ ସିଧା ଆସିଲେ, ସିଧା ଆସିକି ଏଇ ଗୋଟେ ସାଇନ୍ ଦେଖିପାରୁଥିବେ, ଏଇଠୁ ଆପଣଙ୍କୁ ନେବାର ଅଛି ରାଇଟ୍। ଟିକେ ଜଣା ପଡ଼େନି ମାନେ ଏମିତି ଏ ଗଳିଟା, କିନ୍ତୁ ଏଇଟା ଜଗନ୍ନାଥ ମନ୍ଦିର ଗଳି ହିଁ। ଟିକେ ଆଗକୁ ଗଲେ ଜଗନ୍ନାଥ ମନ୍ଦିର ପୁଣି ରାଇଟ୍ରେ ପଡ଼ିବ। ତ ଆମେ ପହଞ୍ଚିଯିବା।
Royal park beach resort.
ହଁ, ରୟାଲ ପାର୍କ ବିଚ୍ ରିସୋର୍ଟ ଅଛି। ସେଇ ରୋଡ଼ରେ ଆସିବେ, ସିଧା ଆସିବେ, ପୁରା ଏଣ୍ଡରେ ଆପଣଙ୍କର ଜଗନ୍ନାଥ ମନ୍ଦିର ଆଉ ତା ସାମ୍ନାରେ ଏକଦମ ହେଉଛି ବିଚ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହିଁ ତାଙ୍କର ଏଣ୍ଟ୍ରାନ୍ସ। ଗରୁଡ଼ ସ୍ତମ୍ଭ ତ ନାହିଁ, ଗରୁଡ଼ ସ୍ତମ୍ଭ ଭଳିଆ ଗୋଟେ ଏଠି କରୁଛନ୍ତି ସେମାନେ। ଆଉ ମନ୍ଦିରରେ ଏତେ ଲାଇଟ୍ ଏତେ ବେଶୀ ନାହିଁ, ତ ଭିଡ଼ିଓ ଏତେ ଭଲ କ୍ୱାଲିଟି ତ ଆସୁନଥିବ, ତଥାପି ଟିକେ ମ୍ୟାନେଜ୍ କରିନେବେ। ଆଉ ଏବେ ବି ଯେହେତୁ ଠାକୁର ନଥିବେ, ତାଙ୍କ ସିଂହଦ୍ୱାରରେ ନଥିବେ, ସେ ଥିବେ ତାଙ୍କର ମାଉସୀ ମା ମନ୍ଦିର ସେଠି ଥିବେ, ସେଥିପାଇଁ ବି ବୋଧେ ଲାଇଟ୍ ହେରିକା ଅଫ୍ କରିଦେଇଛନ୍ତି। ହଉ, ଦେଖିବା, ଯିବା ଆମେ ଖୋଜିବା ତାଙ୍କ ମାଉସୀ ମା ମନ୍ଦିରଟା କେଉଁଠି। ଏଇଠି ହେଉଛି ମାଉସୀ ମା ମନ୍ଦିର। ଏଇଠି ଜଗନ୍ନାଥ ଆସିକି ଅଛନ୍ତି ତାଙ୍କ ମାଉସୀ ମା ମନ୍ଦିରରେ। ଏଇଟା ଆପଣ ଦେଖିପାରୁଥିବେ ତାଙ୍କ ରଥଟା ଏଇଟା, ଯେଉଁଟା ସେଦିନ ମୁଁ ଦେଖେଇଥିଲି ଆପଣଙ୍କୁ। ଛୋଟ ମନ୍ଦିରଟେ, ବହୁତ ବହୁତ ସଫା ସୁନ୍ଦର ମନ୍ଦିର। ଆଉ ମୁଁ ନେଇଯାଇଛି 2 ପ୍ୟାକେଟ୍ ଗଜା, ଏଇଟା ବହୁତ ମସ୍ତ ଲାଗେ। ତ ଆମେ କଲୁ ପୂଜା, ଆମର ଜୁଜୁ ପାଇଁ ଟିକେ ପୂଜା କଲୁ। ଆଉ ତ ଆମେ ଆସିଗଲୁ ଏବେ ମାୟାଜାଲ। ଏଟା ଗୋଟେ ମୁଭି ହଲ୍ ଅଛି, ତା ସାଙ୍ଗରେ ଗେମ୍ସ ଘରିକା ଅଛି, ଫୁଡ୍ କୋର୍ଟ ବି ଅଛି। ତ ଆମ ଜୁଜୁକୁ ହେଲାଣି ଭୋକ। ଜୁଜୁ ନାଁରେ ଆମେ ଖାଲି କହିଦେଉଛୁ, ଆଉ ସମସ୍ତଙ୍କୁ ହେଲାଣି ଭୋକ। ଆଉ ଯାଇକି ଟିକେ ଖାଇବା ଆଉ ନା କ'ଣ ଦିଦି, ଭୋକ ହେଇନି? ପିଜା ଖାଇବା ଆଜି, ପିଜା। ନନାକୁ ଭୋକ କରୁନି, ସିଏ ହେଉଛନ୍ତି ଅଭୋକିଆ, ତାଙ୍କୁ ଭୋକ କରେନି। ହଉ।
କିନ୍ତୁ ସମସ୍ତେ ଖାଇଲେ ତାଙ୍କୁ ଇଚ୍ଛା ହୁଏ।
ବାସ୍, ସେ ଖାଲି ଖାଇବା ଦେଖିଲେ କେମିତି ଲାଗୁଛି?
ତାଙ୍କୁ ଭୋକ ଲାଗେ।
ଇଚ୍ଛା ବି ହଉନି।
କେମିତି ଲାଗୁଛି କହିକି ସେ ଖାଆନ୍ତି ସମସ୍ତେ।
ଜବରଦସ୍ତି ମତେ କହିବାକୁ କହିବେ। କାଲି ମୁଁ କହିଦେଲି ମତେ କେମିତି ଲାଗୁଛି।
ଆମଲା ଗୋଟେ ଜିନିଷଟା ଖାଉଛି, ଗୋଟେ ଭଲ ଲାଗୁଛି, ଗୋଟେ ଟେଷ୍ଟ କରିବ ନା ନାଇଁ ପୁଣି?
ମାନେ ଉଲ୍ଟା ଚୋର କହନ୍ତିନି कोतवाल को डांटे, ମାନେ ଗୋଟେ बच्चा समझ के कंधे पे बैठने दिया, इसका मतलब थोड़ी कान में मुतेगा।